ଆଜିକାର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଛାତ୍ର କଂଗ୍ରେସର ସଭାପତି ମହାଶୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗଠିତ ହୋଇଥିବା ବନ୍ୟା କ୍ଷୟକ୍ଷତିର ଆକଳନ ଏବଂ ରିଲିଫ ବଣ୍ଟନ ପାଇଁ ଟାସ୍କ ଫୋର୍ସ କମିଟିର ସମ୍ମାନୀୟ ସଦସ୍ୟ ମହାଶୟ, ସମ୍ମାନୀୟ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣମାନେ, ଓଡ଼ିଶାରେ ୟସ୍ ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ ଯେଉଁ ପ୍ରଭୂତ କ୍ଷୟକ୍ଷତି ଘଟିଛି, ଓଡ଼ିଶା ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଏ କ୍ଷୟକ୍ଷତି ଆକଳନକୁ ନେଇକି ଯେଉଁ ଖାମଖିଆଲି ମନୋଭାବ ପୋଷଣ କରାଯାଇଛି, ୟାକୁ ନେଇ ଭାରତୀୟ ଜାତୀୟ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ଗଭୀର ଚିନ୍ତା ପ୍ରକଟ କରିଛି। ଓଡ଼ିଶା ସରକାର ଏହି ବାତ୍ୟା ପରେ ପରେ ଲୋକଙ୍କର ଦୁଃଖ ଏବଂ ଦୁର୍ଦ୍ଦଶା ଠାରୁ ନିଜର ଛବି କିପରି ଭାବରେ ବଞ୍ଚାଇବେ ଏବଂ ନିଜର ଆଭିମୁଖ୍ୟକୁ କିପରି ଭାବରେ ବଞ୍ଚାଇବେ, ସେଥିପାଇଁ ଅଧିକା ଯତ୍ନବାନ ଅଛନ୍ତି ଏବଂ ଲୋକଙ୍କୁ ସେଇ ଯେଉଁ ସ୍ଥିତିରେ ଲୋକେ ଅଛନ୍ତି ସେମାନଙ୍କୁ ସେଇ ସ୍ଥିତିରେ ଯଥାସ୍ଥିତିରେ ଛାଡ଼ି ଦିଆଯାଇଛି। ଜିରୋ କଜୁଆଲିଟିର ନାଁ କୁହାଯାଉଛି ଯେ ବାରମ୍ବାର ଓଡ଼ିଶା ବାତ୍ୟା ଏବଂ ବନ୍ୟାକୁ ନିୟନ୍ତ୍ରଣ କରିବାରେ ସବୁଠାରୁ ପ୍ରମୁଖ ସ୍ଥାନରେ ଅଛି। ଆମେ ଓଡ଼ିଶା ସରକାରଙ୍କୁ କହିବାକୁ ଚାହୁଁ ଯେ 1999 ମହାବାତ୍ୟା ପରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ଅଞ୍ଚଳର ଲୋକ, ଏ ଅଞ୍ଚଳର ଜନସାଧାରଣ ଯେଉଁ ହଜାର ହଜାର ଶବ ଦେଖିଛନ୍ତି, ସେ ଦୁଃଖ ଆଜି ମଧ୍ୟ ସେମାନଙ୍କ ମନରୁ ଯାଇନାହିଁ। ସେ ଆଖିର ଲୁହ ଆଜି ପର୍ଯ୍ୟନ୍ତ ସେମାନଙ୍କ ଆଖିରୁ ଶୁଖି ନାହିଁ। ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଲାଣି ଯେ ପ୍ରତ୍ୟେକ ଗାଁରେ ସ୍ମାର୍ଟଫୋନ୍ ଅଛି, ସମସ୍ତେ ବ୍ୟବହାର କରୁଛନ୍ତି ଏବଂ ଲୋକେ ଜାଣିପାରୁଛନ୍ତି କେତେବେଳେ ବନ୍ୟା ହେବ, କେତେବେଳେ ବାତ୍ୟା ହେବ, ବିଶେଷ କରି କେତେବେଳେ ବାତ୍ୟା ହେବ ଏବଂ କି ପ୍ରକାର ବାତ୍ୟା ହେବ, କେତେ ଘଣ୍ଟାରେ ପବନ ବହିବ, କେତେ କ୍ଷୟକ୍ଷତି କରିବ, କେଉଁଠୁ ଲ୍ୟାଣ୍ଡଫଲ୍ କରିବ। ଲୋକଙ୍କ ପାଖରେ ସମସ୍ତ ପ୍ରକାର ତଥ୍ୟ ଅଛି ଏବଂ କୌଣସି ମଣିଷ କେବେ ଚାହିଁବ ନାହିଁ ଯେ ନିଜ ଜୀବନକୁ ନ ବଞ୍ଚାଇବା ପାଇଁ। ଏବଂ 8 ଦିନ ପୂର୍ବରୁ, ପାଖାପାଖି 8 ଦିନ ପୂର୍ବରୁ ପାଣିପାଗ ବିଭାଗ ଏବଂ ଟେକ୍ନୋଲୋଜି କହିଦେଉଛି ଯେ ବାତ୍ୟାର ପ୍ରଖରତା କେତେ ରହିବ ଏବଂ ଲୋକେ ଜୀବନ ବିକଳରେ ଜୀବନ ବଞ୍ଚାଇବା ପାଇଁ ସ୍ଥାନାନ୍ତରିତ ହେଉଛନ୍ତି। ୟାକୁ ଯଦି ସରକାର କହିବେ ଯେ 10 ଲକ୍ଷ ଲୋକଙ୍କୁ ଆମେ ସ୍ଥାନାନ୍ତର କଲୁ, ସମସ୍ତଙ୍କ ଜୀବନକୁ ଆମେ ବଞ୍ଚେଇଲୁ, ଇଏ ହାସ୍ୟାସ୍ପଦ କଥା। ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଜୀବନ ବଞ୍ଚାଇବା ପାଇଁ ଆଶ୍ରୟସ୍ଥଳୀ ଖୋଜିଛନ୍ତି ଏବଂ ନିଜ ଜୀବନକୁ ବଞ୍ଚାଇଛନ୍ତି। ଏଣୁକରି ଓଡ଼ିଶା ସରକାର ୟା ପାଇଁ ବେଶୀ ବାହା ବାହା ନେଇକି ବନ୍ୟା ଏବଂ ବାତ୍ୟା ପରର ଯେଉଁ କ୍ଷୟକ୍ଷତିକୁ ଅଣଦେଖା କଲେ ଚଳିବ ନାହିଁ। ବାତ୍ୟା ପରେ ବନ୍ୟା ଆସିଲା ଏବଂ ଏ ସରକାର, ଆପଣମାନଙ୍କୁ ଆମେ କହି ରଖିବାକୁ ଚାହୁଁ, ଏ ସରକାର 200 ଗ୍ରାମ ଚୂଡ଼ା, 5 କେଜି ଚାଉଳ, ଗୁଡ଼ ଏବଂ ପଲିଥିନ୍ ଭିତରେ ସୀମିତ ୟାଙ୍କ ରିଲିଫ କାର୍ଯ୍ୟକ୍ରମ। 8 ଦିନ ପୂର୍ବରୁ ବାତ୍ୟା ଆସିବ ବୋଲି ଜଣାପଡ଼ିଲାଣି, କିନ୍ତୁ ରିଲିଫ ବଣ୍ଟନ ଆରମ୍ଭ କରାଯାଉଛି 29 ତାରିଖ ଦିନ, ଅର୍ଥାତ୍ 26 ତାରିଖ ତ ଛାଡ଼ି ଦିଅନ୍ତୁ, 27 ଏବଂ 28 2 ଦିନ କାଳ ଲୋକମାନେ ବାଧ୍ୟ ହୋଇକି ଭୋକ ଉପାସ ରହିବାକୁ ବାଧ୍ୟ ହୋଇଛନ୍ତି। କୌଣସି ପ୍ରଶାସନିକ ଅଧିକାରୀ କୌଣସି ଜାଗାରେ ପହଞ୍ଚି ନାହାନ୍ତି, ଆମେ ଚ୍ୟାଲେଞ୍ଜ କରି କହିବୁ। ଏବଂ ତତ୍ସଙ୍ଗେ ସଙ୍ଗେ ସରକାର ଯଦି ଚାହିଁଥାନ୍ତେ, ଯେହେତୁ 8 ଦିନ ପୂର୍ବରୁ ବାତ୍ୟା ଆସିବ ବୋଲି ଜଣାପଡ଼ିଲାଣି, ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇ ପାରିଥାନ୍ତା, କିନ୍ତୁ ରଖାଗଲା ନାହିଁ। 19 ତାରିଖ 2ଟା ବେଳଠୁ ରିଲିଫ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ସରକାରଙ୍କ ପାଖରେ କୌଣସି ସାଧନ ନାହିଁ। ସରକାର କହୁଛନ୍ତି ପାଖାପାଖି 125ଟି ଗାଁ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଯାଇଛି। ସରକାରଙ୍କ ପାଖରେ କୌଣସି ସାଧନ ନାହିଁ ସେ ରିଲିଫ ସାମଗ୍ରୀକୁ କିପରି ଭାବରେ ଯେଉଁ ଜଳ ଘେରି ଭିତରେ ଯେଉଁ ଗାଁ ଗୁଡ଼ାକ ଅଛି ସେଠାକୁ ପହଞ୍ଚାଯିବ। ଲୋକେମାନେ ତାଙ୍କ ନିଜ ଗାଁରେ ଯେଉଁ କାଠ ଡଙ୍ଗା, ଅତି ସରୁ ଥିବା କାଠ ଡଙ୍ଗା, ଅତି ପତଳା ଥିବା କାଠ ଡଙ୍ଗା, ବହୁତ ବିପଦ ସଂକୁଳ ଅବସ୍ଥାରେ ସେମାନେ ଗାଁରୁ ଧରିକି ଆସିକି ଏ ଚୂଡ଼ା, ଚାଉଳ, ଗୁଡ଼ ନେଇକି ପହଞ୍ଚନ୍ତି, କିନ୍ତୁ ସରକାର ପାଖରେ କୌଣସି ପ୍ରକାର ସାଧନ ନାହିଁ।
ଏବଂ ସରକାର ୟାକୁ ନେଇକି ବାହାବା ଲୁଟିବାରେ ବ୍ୟସ୍ତ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ 7 ଦିନ କାଳ ଆମେ ରନ୍ଧା ଖାଦ୍ୟ ଦେବୁ, ରନ୍ଧନ ଖାଦ୍ୟ 7 ଦିନ କାଳ ବଣ୍ଟାଯିବ ଏବଂ 25 ତାରିଖରୁ ରନ୍ଧନ ଖାଦ୍ୟ ବ୍ୟବସ୍ଥା କରାଯାଇଛି। 26 ତାରିଖରେ ପ୍ରାୟ କାହାକୁ ଦିଆଯାଇ ନାହିଁ, କାରଣ ସେଦିନ ବାତ୍ୟା ଆସିଲା ଏବଂ ବନ୍ୟା ଆସିଲା, ଶୁଖିଲା ଖାଦ୍ୟ କିଛି ପରିମାଣରେ ଦିଆଯାଇଛି। ଯେଉଁ SHG ମାନଙ୍କୁ, ଯେଉଁ ସଂଗଠନମାନଙ୍କୁ ଦିଆଯାଇଥିଲା, ସେମାନଙ୍କୁ ଟଙ୍କାଟିଏ ମଧ୍ୟ ଆଡ଼ଭାନ୍ସ ପଇସା ଦିଆଯାଏ ନାହିଁ। SHG ମା ମାନେ, ଭଉଣୀମାନେ ଏବଂ ଯେଉଁ ବେସରକାରୀ ସଂଗଠନମାନେ ନିଜ ପକେଟରୁ ସେମାନେ ରନ୍ଧନ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି ବା ଶୁଖା ଖାଦ୍ୟର ବ୍ୟବସ୍ଥା କରୁଛନ୍ତି। ବିଡ଼ିଓଙ୍କ ଠାରୁ, ତହସିଲଦାରଙ୍କ ଠାରୁ, ସରକାରଙ୍କ ଠାରୁ ଟଙ୍କାଟେ ମଧ୍ୟ ଦିଆଯାଏନି। ଏବଂ 31 ତାରିଖ ଦିନ ରନ୍ଧା ଖାଦ୍ୟ ବନ୍ଦ କରିଦିଆଯାଇଛି। ଆମର ସରକାରଙ୍କୁ ସିଧାସଳଖ ପ୍ରଶ୍ନ ହେଲା ଯେ ସରକାର କହୁଛନ୍ତି 125ଟି ଗାଁ, 128ଟି ଗାଁ ବର୍ତ୍ତମାନ ମଧ୍ୟ ପାଣି ଘେରରେ ଅଛି, ଅର୍ଥ ସେ ଗାଁକୁ ନା ଯାଇ ହେବ ନା ଆସିହେବ। ଯଦି 128ଟି ଗାଁ ପାଣି ଘେରରେ ଅଛି, 10,000 ଉର୍ଦ୍ଧ୍ୱ ଘର ଭାଙ୍ଗି ଯାଇଛି, କଚା ଘର ଭାଙ୍ଗି ଯାଇଛି, ସେ ଲୋକମାନଙ୍କ ପାଇଁ ଯଦି ରନ୍ଧନ ଖାଦ୍ୟ ଦିଆ ନଯିବ, ସେମାନେ କେଉଁଠି ଖାଇବେ? ପାଣି ଘେର ଭିତରେ ସେମାନେ କିପରି ଭାବେ ଖାଦ୍ୟ ରୋଷେଇ କରିବେ ଏବଂ ସେମାନେ ଖାଇବେ? ଏଣୁକରି ସରକାରଙ୍କୁ ଆମେ ଦାବି ଜଣାଉଛୁ ଏବଂ ଅନୁରୋଧ କରୁଛୁ ଯେ ଦୟାକରି ଯେଉଁ ଉପକୂଳବର୍ତ୍ତୀର ଲୋକମାନେ ବର୍ତ୍ତମାନ ମଧ୍ୟ 3051ଟି ଗାଁ ଯେଉଁ କ୍ଷତିଗ୍ରସ୍ତ ହେଇଛି ଏବଂ 125ଟି ଗାଁର ଲୋକ ଯେଉଁ ପାଣି ଘେରରେ ଅଛନ୍ତି, 128ଟି ଗାଁର ଲୋକ ଯେଉଁ ପାଣି ଘେରରେ ଅଛନ୍ତି, ସେମାନଙ୍କ ପାଇଁ ଆହୁରି 15 ଦିନର ରନ୍ଧନ ଖାଦ୍ୟ ବ୍ୟବସ୍ଥା କରାଯାଉ, ନଚେତ୍ ସେମାନେ ବାଧ୍ୟ ହୋଇକି ଭୋକ ଉପାସ ସହିବା ପାଇଁ ସେମାନେ ବାଧ୍ୟ ହେବେ। ଏବଂ ସରକାର ଆମେ ଜଣାଇ ଦେବାକୁ ଚାହୁଁ, ମୁଁ ଧନ୍ୟବାଦ ଦେବି କଟକ, ଭୁବନେଶ୍ୱର, ଚୌଦ୍ୱାର ଏ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ NGO ମାନଙ୍କୁ ଏବଂ ଏ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଏବଂ କ୍ଲବମାନଙ୍କୁ, ଯେଉଁମାନେ କି ସ୍ୱତଃପ୍ରବୃତ୍ତ ଭାବରେ ଆମେ ନିଜ ଆଖିରେ ଦେଖିକି ଆସୁଥିଲୁ, ସରକାର ନିଜର ରିଲିଫ ଖାଦ୍ୟ ସାମଗ୍ରୀ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପୂର୍ବରୁ ଏ ଅଞ୍ଚଳର ଯୁବକ ଯୁବତୀମାନେ ନିଜର ପ୍ରାଣକୁ ବାଜି ଲଗାଇକି ପାଣି ଭିତରେ ସେମାନେ ଯାଇକି ପ୍ରତ୍ୟେକ ଗାଁରେ ଯାଇକି ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଥିଲେ, କିନ୍ତୁ ସରକାର ଚୁପ୍ ରହିକି ସେକ୍ରେଟେରିଏଟ୍ରେ ଏବଂ କଲେକ୍ଟରେଟ୍ରେ ଭାଷଣବାଜି କରୁଥିଲେ। ଆଜି ସବୁଠାରୁ ଯେଉଁ ବିପଦ ପଡ଼ିଛି ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀମାନଙ୍କର ସର୍ବସ୍ୱ ଉଜୁଡ଼ି ଯାଇଛି। ଓଡ଼ିଶା ସରକାର ଖାଲି ଭାରତବର୍ଷରେ ନୁହଁ, ସାରା ପୃଥିବୀରେ ବାହାବା ଲୁଟୁଛନ୍ତି ଚିଙ୍ଗୁଡ଼ି ଚାଷ ପାଇଁ। ସରକାରଙ୍କର ଏଠି କୌଣସି ଅବଦାନ ନାହିଁ, ଅନୁଦାନ ନାହିଁ। କିଛି ପ୍ରାଇଭେଟ୍ କମ୍ପାନୀମାନଙ୍କ ଦ୍ୱାରା ଆମେ ଯାହା ଦେଖିଛୁ ଯେ ଏଠି ଚିଙ୍ଗୁଡ଼ି ଚାଷ ଆଜି ସାରା ପୃଥିବୀରେ ରପ୍ତାନି କରାଯାଉଛି। ଏ ବାତ୍ୟା ପରବର୍ତ୍ତୀ ବନ୍ୟା ଫଳରେ ଯାହା ପ୍ରାଥମିକ ଆକଳନ କହୁଛି, 500ରୁ 700 କୋଟି ଟଙ୍କାର ଚିଙ୍ଗୁଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସମୁଦ୍ର ପାଣି ମାଡ଼ିଯିବା ଫଳରେ ଯେଉଁ 5ରୁ 6 ଫୁଟ, 4ରୁ 5 ଫୁଟ ଯେଉଁ ଜୁଆର ଉଠିଲା, ସମୁଦ୍ର ପାଣି ମାଡ଼ିଯିବା ଫଳରେ ସମସ୍ତ ପ୍ରକାର ଚିଙ୍ଗୁଡ଼ି ଚାଷ, ମାଛ ଚାଷ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇଯାଇଛି। ତତ୍ସଙ୍ଗେ ସଙ୍ଗେ ପନିପରିବା ଚାଷ ଧ୍ୱଂସ ପାଇଯାଇଛି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ 26 ତାରିଖରୁ ଆଜି 1 ତାରିଖ ହେଲା, ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ପଦବୀ କଥା କହିନାହାନ୍ତି। ପ୍ରଧାନମନ୍ତ୍ରୀ ଏଠାରେ ଗସ୍ତ କଲେ, ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ନିରୀକ୍ଷଣ କଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମଧ୍ୟ, କେନ୍ଦ୍ର ସରକାର ମଧ୍ୟ କୌଣସି ପଦଟିଏ କଥା କହିନାହାନ୍ତି ଯେ ଚାଷୀ ଭାଇମାନଙ୍କର ଭବିଷ୍ୟତ କ'ଣ ହେବ। ହଜାର ହଜାର ସଂଖ୍ୟାରେ ଚାଷୀ ଭାଇମାନେ ଆଜି ମୁଣ୍ଡରେ ହାତ ଦେଇକି ବସିଛନ୍ତି, କିନ୍ତୁ ସରକାର ସମ୍ପୂର୍ଣ୍ଣ ଭାବେ ନୀରବ। ବନ୍ଧୁଗଣ, ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ଯେଉଁ ଚାଷୀ ଭାଇମାନଙ୍କର କ୍ଷତି ହୋଇଛି ତା ପାଇଁ ସ୍ୱତନ୍ତ୍ର ଭାବରେ କିଛି ପ୍ୟାକେଜ ଘୋଷଣା କରାଯାଉ ଚିଙ୍ଗୁଡ଼ି ଚାଷୀ, ମାଛ ଚାଷୀ ଏବଂ ପନିପରିବା ଚାଷୀ ଭାଇମାନଙ୍କ ସହିତ। ତତ୍ସଙ୍ଗେ ସଙ୍ଗେ ପାନ ବରଜ, ଯେଉଁ ପାନ କି ଏ ଅଞ୍ଚଳରେ ଉତ୍ପାଦନ ହେଇକି ସାରା ଭାରତବର୍ଷରେ ଏବଂ ପୃଥିବୀର ବିଭିନ୍ନ ସ୍ଥାନକୁ ପାନ ଯାଉଛି, ପାନ ବରଜ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଉଛି। ସେ ଅଞ୍ଚଳର ଲୋକ ବାରମ୍ବାର ଦାବି କରିକି ଆସୁଛନ୍ତି ୟାକୁ ହର୍ଟିକଲଚର ନ କୁହାଯାଇକି ଏଗ୍ରିକଲଚର କରାଯାଉ, ଯେଉଁଦ୍ୱାରା କି ସମସ୍ତ ପ୍ରକାର ସୁବିଧା ଏବଂ ସୁଯୋଗ ପାନ ବରଜର ଭାଇମାନେ ପାଇପାରିବେ। ଇଏ ଗୋଟେ କେସ୍ କ୍ରପ୍, ଯଦି ୟାକୁ ଏଗ୍ରିକଲଚର ମାନ୍ୟତା ଦିଆଯିବ ତାହେଲେ ସମସ୍ତ ପ୍ରକାର ସୁବିଧା ସେମାନେ ପାଇପାରିବେ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି। ଏବଂ ସବୁଠାରୁ ବିସ୍ମୟର କଥା ହେଲା, ଆଶ୍ଚର୍ଯ୍ୟର କଥା ହେଲା ଯେ ସରକାର କହୁଛନ୍ତି ଯେ 128ଟି ଗାଁ ପାଣି ଘେରରେ ଅଛି, ଅର୍ଥାତ୍ ଲୁଣି ପାଣି ଘେରରେ ଅଛି ପ୍ରାୟ। ବାଲେଶ୍ୱର ଜିଲ୍ଲାର 84ଟି ଏବଂ ଭଦ୍ରକ ଜିଲ୍ଲାର 44ଟି। କିନ୍ତୁ ତତ୍ସଙ୍ଗେ ସଙ୍ଗେ ତଥ୍ୟ ଦେଉଛନ୍ତି ଯେ 151 ହେକ୍ଟର ଜମିରେ ହିଁ ଲୁଣି ପାଣି ମାଡ଼ିଛି। ୟା ଅର୍ଥ ଯଦି ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆମେ ମିଶାଇ ଦେବା, ତାହେଲେ ପାଖାପାଖି 200 ଏକର ଧରି ନିଅନ୍ତୁ, 200 ଏକର ଜମି, 200ଟି ଗାଁ ପାଣି ଘେରରେ ଥିବ ବର୍ତ୍ତମାନ ସୁଦ୍ଧା, ଏବଂ 151 ହେକ୍ଟର ଜମି ଲୁଣି ପାଣି ମାଡ଼ିଛି ବୋଲି ସରକାର ତଥ୍ୟ ପ୍ରଦାନ କରୁଛନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ଯଦି ବାଲେଶ୍ୱରର ଖାଲି ଯଦି ବାଲେଶ୍ୱର ଏବଂ ଭଦ୍ରକ ଦେଖାଯିବ, 128ଟି ଗାଁରେ ଲୁଣି ପାଣି ମାଡ଼ିବା ପାଇଁ ଯେଉଁ ସରକାରଙ୍କ ତଥ୍ୟ କହୁଛି, ଆମେ କହି ରଖିବାକୁ ଚାହୁଁ, ଗୋଟେ ଗାଁରେ ଯେତେବେଳେ ପାଣି ପ୍ରବେଶ କରେ, ତା ଚାରିଆଡ଼େ ଥିବା ଜମିକୁ ପ୍ରଥମେ ପ୍ରବେଶ କଲା ପରେ ହିଁ ଗାଁ ଭିତରେ ପ୍ରବେଶ କରିପାରିବ, ଅନ୍ୟଥା ପ୍ରବେଶ କରିପାରିବ ନାହିଁ। ଯଦି 128ଟି ଗାଁରେ ଲୁଣି ପାଣି ପ୍ରବେଶ ହେଇଛି ବୋଲି ସରକାର କହୁଛନ୍ତି, ତାହେଲେ କିପରି ଭାବରେ 151 ହେକ୍ଟର ଜମି, ଚାଷ ଜମି ଏଠି ଲୁଣି ପାଣି ମାଡ଼ିଛି ବୋଲି କୁହାଯାଉଛି? ଏ ସମ୍ପୂର୍ଣ୍ଣ ତଥ୍ୟ ଭିତ୍ତିହୀନ, ଏ ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଦିଆଯାଉଛି। ସିଧାସଳଖ କୁହାଯାଇଛି 151 ହେକ୍ଟର ଚାଷ ଜମିରେ ଲୁଣି ପାଣି ମାଡ଼ିଛି ବୋଲି, କିନ୍ତୁ ପ୍ରକୃତରେ ହଜାର ହଜାର ଏକର ଜମି। ଗୋଟେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାବାସୀଙ୍କୁ ଆମେ କହି ରଖିବାକୁ ଚାହୁଁ, ଏ 5ଟି ଜିଲ୍ଲାରେ ହଜାର ହଜାର ଏକର ଜମି ଲୁଣି ପାଣି ମାଡ଼ିଛି, ଯେଉଁ ଜମିରେ କି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ଚାଷ ହୋଇପାରିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ସେ ଲୁଣି ପାଣି ଯେତେ ମାଟି ଭିତରକୁ ଯାଇଥିବ, ସେ ମାଟି ହଟିବ ନାହିଁ, ସେଠି ଚାଷ ହୋଇପାରିବ ନାହିଁ। କିନ୍ତୁ ସରକାର ମିଥ୍ୟା ତଥ୍ୟ ଦେଉଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୋଲାଉଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର 21 ବର୍ଷ ନିରବଚ୍ଛିନ୍ନ ଶାସନ କଲା ପରେ ଏବେ କହୁଛନ୍ତି ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ଅଛି। ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଧନଜୀବନକୁ ସୁରକ୍ଷିତ ରଖିବା ପାଇଁ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହିଛି। ଆମେ ସରକାରଙ୍କୁ ପଚାରିବାକୁ ଚାହୁଁ ଯେ 21 ବର୍ଷ ପରେ ଆପଣଙ୍କର ନିଦ ଭାଙ୍ଗିଲା? ଆଜି ପର୍ଯ୍ୟନ୍ତ ଆପଣ କ'ଣ କରୁଥିଲେ? ଯେଉଁ ହେନ୍ତାଳ ବଣ, ବର୍ତ୍ତମାନ ହେନ୍ତାଳ ବଣ ଉପରେ ସମସ୍ତେ ଚିନ୍ତା ପ୍ରକଟ କଲେଣି। ସମୁଦ୍ର ତଟରେ ଯେଉଁ ହଜାର ହଜାର ଏକର ହେନ୍ତାଳ ବଣ ଥିଲା, ଏ ସରକାର ସମୟରେ ସବୁ ଜଙ୍ଗଲକୁ ମାରି ଦିଆଗଲା। ଗୋଟେ ସି ୱାଲ୍ ତିଆରି ହେଉଥିଲା, ପ୍ରାଚେରୀ ତିଆରି ହେଉଥିଲା। ହେନ୍ତାଳ ବଣର ମୂଳରେ ଯେଉଁ ବାଲି ଜମା ହେଉଥିଲା, ସମୁଦ୍ର ଜୁଆରକୁ ଅଟକାଇବାରେ ସେ ସହଯୋଗ କରୁଥିଲା, ସାହାଯ୍ୟ କରୁଥିଲା। କଂଗ୍ରେସ ସରକାର ଥିବା ସମୟରେ 1985 ମସିହାରେ ଯେଉଁ ଏଫରେଷ୍ଟେସନ ଡିପାର୍ଟମେଣ୍ଟ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ଥିଲା, ସେ ଡିପାର୍ଟମେଣ୍ଟ ଦ୍ୱାରା ହେନ୍ତାଳ ବଣକୁ ସୁରକ୍ଷିତ ରଖାଯାଉଥିଲା, ଯେଉଁଦ୍ୱାରା କି ଜୁଆର ସମୁଦ୍ର ପାଣି ଗାଁ ଭିତରକୁ ପ୍ରବେଶ କରୁନଥିଲା, ଚାଷ ଜମିକୁ ପ୍ରବେଶ କରୁନଥିଲା। ଆଜି ହେନ୍ତାଳ ବଣ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏ ସରକାର 21 ବର୍ଷ ଭିତରେ କୌଣସି ପ୍ରକାର କାମ କରିନାହାନ୍ତି। ଯେଉଁ ଏମ୍ବାର୍କମେଣ୍ଟ ତିଆରି କରିବା କଥା, ଯେଉଁ ତଟ ରଖିବା ପାଇଁ ଯେଉଁ ପଥରର ପାଚେରୀ ତିଆରି କରିବା କଥା, ଯେଉଁ ବନ୍ଧ ତିଆରି କରିବା କଥା, ଆଜି ପର୍ଯ୍ୟନ୍ତ ତିଆରି କରାଯାଇ ନାହିଁ। ଯେତେ ପରିମାଣର ତତ୍ପରତା ଦେଖାଇଥିଲେ ବାଲେଶ୍ୱର ଉପନିର୍ବାଚନ ସମୟରେ, ଯେତେ ଟଙ୍କା ଖର୍ଚ୍ଚ କରିଥିଲେ, ସେ ତତ୍ପରତା ଯଦି ବର୍ତ୍ତମାନ ଦେଖାଇଥାନ୍ତେ, ତାହେଲେ ବୋଧେ ଏତେ ଅସୁବିଧା ହୁଅନ୍ତା ନାହିଁ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ଆଜି ଉଦୟପୁର ଠାରୁ ଦହମୁଣ୍ଡା, ଚୌମୁଖ ଠାରୁ କଙ୍କଡ଼ାପାଳ ଏଭଳିଆ ଯେଉଁ ନଦୀବନ୍ଧ ଅଛି, ଏ ନଦୀବନ୍ଧକୁ ସରକାର 21 ବର୍ଷ ଭିତରେ ତିଆରି କରିପାରିଲେ ନାହିଁ ଏବଂ ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଏଠାରେ ସମୁଦ୍ର ପାଚେରୀ ତିଆରି ହେବାର ଆବଶ୍ୟକତା ଅଛି, ଏଠାରେ ବନ୍ଧ ତିଆରି ହେବାର ଆବଶ୍ୟକତା ଅଛି, ଏମ୍ବାର୍କମେଣ୍ଟ ତିଆରି ହେବାର ଆବଶ୍ୟକତା ଅଛି, ଯେଉଁଦ୍ୱାରା କି ଧନଜୀବନ ସୁରକ୍ଷିତ ରହିପାରିବ। ୟାକୁ ଆମେ ସରକାରଙ୍କୁ ଆମେ କହି ରଖିବାକୁ ଚାହୁଁ ଯେ ଆମେ ଦାବି ଜଣାଉଛୁ ଯେ ତୁରନ୍ତ ୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ନଚେତ୍ ଏଭଳିଆ ଯେଉଁ ବାତ୍ୟା ଏବଂ ବନ୍ୟା ପୂର୍ବ ଦିନରେ ଏ ଅଞ୍ଚଳ ପୂର୍ବ ଦିନରେ ଫାଲିନ, ହୁଡ଼ହୁଡ଼, ତିତିଲ ଏଭଳି ବହୁ ବନ୍ୟା ଏବଂ ବାତ୍ୟା ଆସିଛି, କିନ୍ତୁ ସରକାର ସବୁବେଳେ ଚୁଡ଼ା, ଗୁଡ଼ ଏବଂ ପଲିଥିନରେ ହିଁ ସୀମିତ ରଖିଛନ୍ତି ତାଙ୍କର ରିଲିଫ କାର୍ଯ୍ୟକ୍ରମକୁ, କେବେ ମଧ୍ୟ ଚିନ୍ତା ପ୍ରକଟ କରିନାହାନ୍ତି। ବନ୍ଧୁଗଣ, ଏଣୁ କଂଗ୍ରେସ ଦଳ କହିବାକୁ ଚାହେଁ ଯେ ସରକାର ଯେଉଁ ବାରମ୍ବାର କହୁଛନ୍ତି 10 ଲକ୍ଷ ଲୋକଙ୍କୁ ଆମେ ସ୍ଥାନାନ୍ତରିତ କଲୁ, ତ ଯଦି 10 ଲକ୍ଷ ଲୋକଙ୍କୁ ଆପଣ ସ୍ଥାନାନ୍ତରିତ କରିଛନ୍ତି, ତାହେଲେ ଏତେ ସଂଖ୍ୟକ ଯେଉଁ ଇନ୍ଦିରା ଆବାସ ଆସୁଛି, ଏତେ ସଂଖ୍ୟକ ଯେଉଁ PM ଆବାସ ଆସିଛି, ଏତେ ସଂଖ୍ୟକ ଯେଉଁ ମୋ କୁଟୀର ମୋ କୁଡ଼ିଆ ଯୋଜନାରେ ଘର ଆସିଛି, ଘର ସବୁ ଗଲା କୁଆଡ଼େ? ସରକାର 21 ବର୍ଷ ଭିତରେ ଲୋକଙ୍କୁ ପକ୍କା ଘର ଦେଇପାରିଲେ ନାହିଁ। ଖାଲି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପାଖାପାଖି 7 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ୟା ଅର୍ଥ 2.5 ଲକ୍ଷ ଲୋକ ସେଠାରେ ବାସହୀନ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣମାନେ ସମସ୍ତେ ଜାଣିଥିବେ 2014ରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଗୋଟିଏ ସ୍ଲୋଗାନ ଦେଇଥିଲେ ପ୍ରଧାନମନ୍ତ୍ରୀ ଯେ 2022 ସୁଦ୍ଧା ଆମେ ସମସ୍ତଙ୍କୁ ପକ୍କା ଘର ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଯେ ପ୍ରତ୍ୟେକ ଘରକୁ ଆମେ ପକ୍କା ଘର ଦେବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁ ମିଶନ ମୋଡ଼ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଚାଇନିଜ୍ ମେଡ୍ ମୂର୍ତ୍ତି ତିଆରି କଲେ, ସବୁଠାରୁ ତାଙ୍କ ନାଁରେ ନାମକରଣ କରିବା ପାଇଁ ଷ୍ଟାଡିୟମ ତିଆରି କଲେ, ବୁଲେଟ୍ ଟ୍ରେନ୍ କରୁଛନ୍ତି, କିନ୍ତୁ ଏ ପକ୍କା ଘର, ଗରିବ ଲୋକ କିପରି ଭାବରେ ପକ୍କା ଘର ପାଇବେ ସେଥିପ୍ରତି କେବେ ମଧ୍ୟ ଦୃଷ୍ଟି ଦେଇନାହାନ୍ତି। ଯଦ୍ୱାରା କି ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ ଆଜି 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ପଡ଼ିଲା, କାରଣ ସେମାନଙ୍କ ପାଖରେ ପକ୍କା ଘର ନାହିଁ, କଚ୍ଚା ଘର ଅଛି। ସେମାନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଏ ବନ୍ୟା ଏବଂ ବାତ୍ୟାରେ ଚୁରମାର ହୋଇଯାଇଛି। ଏ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରଚାର ସର୍ବସ୍ୱ ଏବଂ ସମ୍ପୂର୍ଣ୍ଣ ରୂପେ ନିଜ ଛବି ବଞ୍ଚାଇବାକୁ ଚାହୁଁଛନ୍ତି। ପ୍ରକୃତରେ ଯେଉଁ ଅବସ୍ଥା ସେ ଅଞ୍ଚଳରେ ହେଇଛି, ଏଇ 4-5ଟି ଜିଲ୍ଲାରେ ଚାଷୀକୂଳ ସମ୍ପୂର୍ଣ୍ଣ ରୂପେ ଭାସି ଯାଇଛନ୍ତି। ଗରିବ ଲୋକଙ୍କୁ ଖାଦ୍ୟ ଶସ୍ୟ ମିଳିପାରୁନାହିଁ। ସେ ଅଞ୍ଚଳରେ ଚାଷ ଜମି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଚିଙ୍ଗୁଡ଼ି ଚାଷ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇଯାଇଛି। ହେନ୍ତାଳ ବଣ ସବୁଠାରୁ ସବୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯାଇଛି। କିନ୍ତୁ ସରକାର କହୁଛନ୍ତି ଯେ ବନ୍ୟା ଏବଂ ବାତ୍ୟା ନିୟନ୍ତ୍ରଣରେ ଏ ସରକାର ଭାରତବର୍ଷରେ ସର୍ବପ୍ରଥମ। ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ସରକାର ତୁରନ୍ତ ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ବିଶେଷ କରି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ ଏବଂ 7 ଦିନରେ ଯେଉଁ ଖାଦ୍ୟ ସାମଗ୍ରୀ, ରନ୍ଧା ଖାଦ୍ୟ ଦେବା ବନ୍ଦ କରାଯାଇଛି, ତାକୁ ତୁରନ୍ତ 15 ଦିନ କରନ୍ତୁ ଏବଂ ସମସ୍ତ ପରିବାରକୁ କିପରି ଭାବରେ ପକ୍କା ଘର ପାଇବେ ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ସ୍ୱତନ୍ତ୍ର ଧ୍ୟାନ ଦେଇ ଏ ଅଞ୍ଚଳକୁ ଯଦି ଗୁରୁତ୍ୱ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜାତୀୟ କଂଗ୍ରେସ ବାଧ୍ୟ ହୋଇକି ରାଜରାସ୍ତା କଲେ।
ଭାଇ, ଯୋଉ ଜାତିସଂଘ ପ୍ରଶଂସା କରିଛି, ତାଙ୍କର ଯୋଉ ଏଜେନ୍ସି ଅଛନ୍ତି ସେ ସବୁ ଦେଖିଛନ୍ତି, କମ୍ପାରିଜନ ହେଇଛନ୍ତି, ଏମାନେ ମାନେ ବିଶ୍ୱ ନେତା ଭଲ ବିଶ୍ୱ ମାନେ ଯୋଉ ଆୟୋଜନ କରିଛନ୍ତି, ବହୁତ ଭଲ ଆୟୋଜନ କରିଛନ୍ତି। ତେଣୁ ସେ କେମିତି କଣ ପ୍ରଶଂସା କରୁଛନ୍ତି, ତା ଆଧାର କଣ?
ଦେଖନ୍ତୁ, ଟ୍ୱିଟର ଗୋଟେ ଏଭଳି ଉପାଦାନ ହେଇଗଲାଣି, ଟ୍ୱିଟରରେ କାହାର ପେଟ ପୁରୁନାହିଁ। ଟ୍ୱିଟର ଟ୍ୱିଟ୍ କରିଦେଲେ କାହାର ଘର ତିଆରି ହେଇଯାଉନାହିଁ କି ହେନ୍ତାଳ ବଣ ସୃଷ୍ଟି ହେଇଯିବନି କି ସେ ଅଞ୍ଚଳରେ ପ୍ରାଚୀର ତିଆରି ହେଇଯିବନି। ପ୍ରକୃତ ଘଟଣା ଯେ ସରଜମିନ ତଦନ୍ତ କରିବେ, ସେ ଅଞ୍ଚଳକୁ ଗସ୍ତ କରି ଆସିବେ, ଲୋକେ କିପରି ଭୋକ ଉପାସରେ ଶୋଉଛନ୍ତି, 200 ଗ୍ରାମ ଚୂଡ଼ାରେ ସେମାନଙ୍କର ପରିବାରକୁ ମେଣ୍ଟାଇବାକୁ ପଡ଼ୁଛି, ସେମାନଙ୍କ ପରିବାର କ୍ଷୁଧା ଏବଂ ତୃଷାକୁ ମେଣ୍ଟାଇବାକୁ ପଡ଼ୁଛି, ସେ ଦେଖିଲେ କେବେ ମଧ୍ୟ ବୋଧେ ଜାତିସଂଘରେ ଏଭଳିଆ ଟ୍ୱିଟ୍ କରିନଥାନ୍ତି। ସେ ଓଭରଅଲ୍ ସରକାରର ଏଇ ଗୋଟେ ରଣନୀତି ଯେ ଆମେ ସବୁଠାରୁ ପ୍ରଥମେ ଏଭଳି ଗୋଟେ ଛବି ତିଆରି କରିବା ପାଇଁ ଗୋଟେ ପ୍ରଚାର ଚଲେଇଛନ୍ତି, ଯେଉଁଠିକି ନେଇକି ଆସିଥିବ, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ତଥ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲ।
ନା, ୟୁଏନଓ ତ କୋଉ ଆଧାରରେ ଗୋଟା କରିଥିବ ନା, ଯୋଉ ମାନେ ସବୁଠୁ ଭଲ ମ୍ୟାନେଜମେଣ୍ଟ।
ମୁଁ କହିଲି ଜିରୋ କଜୁଆଲିଟି, 2 ଜଣ ଓଡ଼ିଶାରେ ମରିଛନ୍ତି। ଯେତେ ଭାବରେ ବାତ୍ୟା ଆସୁଥିଲା, ୟସ୍ ବାତ୍ୟା, ସମସ୍ତେ ଭାବୁଥିଲେ ହଜାର ହଜାର ଲୋକ ମରିବେ। ଏଥିରେ ସରକାରଙ୍କର କୌଣସି କ୍ରେଡ଼ିଟ୍ ନାହିଁ। 8 ଦିନ ପୂର୍ବରୁ ଜାଣିଲେ। ଆପଣ କ'ଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଆପଣ ଘର ଥିଲେ, ଘର ଛାଡ଼ିକି ଯାଇନଥାନ୍ତି ନିଜ ଜୀବନକୁ ବଞ୍ଚାଇବା ପାଇଁ? ଲୋକେ ସ୍ୱତଃପ୍ରବୃତ୍ତ ଭାବେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସ୍ୱତଃପ୍ରବୃତ୍ତ ଭାବେ ନିଜ ଘର, ଯେହେତୁ ଘରେ ରହିବା ପାଇଁ ତାଙ୍କ ଘର ନାହିଁ, ଘର ଛାଡ଼ିକି ସେମାନେ ଅନ୍ୟତ୍ର ଗଲେ ନିଜର ଜୀବନକୁ ବଞ୍ଚାଇବା ପାଇଁ। ସରକାର ଇନଡାଇରେକ୍ଟଲି କ୍ରେଡ଼ିଟ୍ ନେଉଛି ଏବଂ ୟୁନାଇଟେଡ୍ ନେସନ୍ ବୋଧେ ତାକୁ ଆଧାର କରିକି ଟ୍ୱିଟ୍ କରିଛନ୍ତି।
ତ ଆପଣଙ୍କ କଥା ଟ୍ୱିଟର ଅଲଗା, ଗ୍ରାଉଣ୍ଡ ରିଆଲିଟି ଅଲଗା।
ଆଚ୍ଛା, ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲାରେ, ରମେଶ ବାବୁ, ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଦୁର୍ଗତଙ୍କ ପାଖରେ ପହଞ୍ଚିକି କ'ଣ କ'ଣ ସେବା କାର୍ଯ୍ୟ କରାଗଲା?
ହଁ, ଗୋଟେ ଦେଖନ୍ତୁ, ବିରୋଧୀ ଦଳ ଭାବରେ ଆମେ ଯାହା କରିପାରିବୁ ତାହା ଆମେ କରିଛୁ।
କ'ଣ କ'ଣ କରାଗଲା?
ଆମ ରନ୍ଧନ ଖାଦ୍ୟ ଦିଆଯାଉଛି ଗୁଡ଼ାଏ ଜାଗାରେ ଏବଂ ଟର୍ପଲିନ୍ ବଣ୍ଟାଯାଇଛି ବାଲେଶ୍ୱର ଏବଂ ଭଦ୍ରକରେ। ହଜାର ହଜାର ସଂଖ୍ୟାରେ ଟର୍ପଲିନ୍ ବଣ୍ଟାଯାଇଛି। ସରକାରଙ୍କର ଟର୍ପଲିନ୍ ଏବେ ଯାଏଁ ପହଞ୍ଚି ନାହିଁ ବହୁତ ଜାଗାରେ। କଳା ରଙ୍ଗର ଗୋଟେ ଟର୍ପଲିନ୍ ଦେଉଛନ୍ତି, ସେ ବି 5 ଦିନ ପରେ। ଏବଂ ଶୁଖା ଖାଦ୍ୟ ଦିଆଯାଉଛି, ବିସ୍କେଟ୍ ଦିଆଯାଉଛି ଏବଂ ସ୍ୱାସ୍ଥ୍ୟ ସେବା ବି କିଛି ଅଞ୍ଚଳରେ ଆମେ ଯୋଗାଇ ଦେଇଛୁ। ଆମେ ସମ୍ପୂର୍ଣ୍ଣ ଉଦ୍ୟମ କରୁଛୁ, ସମ୍ପୂର୍ଣ୍ଣ ଉଦ୍ୟମ କରୁଛୁ।
ଚୁଡ଼ା ଗୁଡ଼ ଚୁଡ଼ା ଗୁଡ଼ ଦିଆହେଉଛି।
କଂଗ୍ରେସ ଦଳ ଯଥାଶକ୍ତି ପ୍ରୟାସ କରୁଛି ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ, କିନ୍ତୁ ଶାସନରେ ଥାଇ ରାଜକୋଷରେ ଅମାପ ଟଙ୍କା ଥାଇ ଯଦି 15 ଦିନ କାଳ ଆହୁରି ଅଧିକା ଯଦି ରନ୍ଧନ ଖାଦ୍ୟ ସେ ଲକ୍ଷାଧିକ ଲୋକଙ୍କୁ ଦିଆଯାଇଯିବ, ତାହେଲେ ସରକାର କ'ଣ ଚଳିବା କଷ୍ଟ ହେଇଯିବ? ଏ ସରକାରଙ୍କ ପାଖରେ କ'ଣ ଅର୍ଥ ନାହିଁ? 15 ଦିନର ରନ୍ଧା ଖାଦ୍ୟ କେତେ ଲୋକ ଆପଣ ଦେବେ? ଦେଇ ଦେଇ 20-30 ହଜାର ଲୋକ ଦେବେ, ତାକୁ ମଧ୍ୟ ବନ୍ଦ କରିଦେଲେ। 125ଟି 128ଟି ଗାଁ ଆପଣଙ୍କର ଲୁଣି ପାଣି ଘେରରେ ଅଛି। ଏଇ 128ଟି ଗାଁକୁ ତ କମ୍ ସେ କମ୍ ରନ୍ଧା ଖାଦ୍ୟ ଦିଅନ୍ତୁ, ବନ୍ଦ କାହିଁ କଲେ ଆପଣ? ସରକାରକୁ ଆମର ସିଧାସଳଖ ପ୍ରଶ୍ନ, 128ଟି ଗାଁରେ ତୁରନ୍ତ ରନ୍ଧା ଖାଦ୍ୟ ଦିଆଯାଉ। ମୌସୁମୀ,
କେବଳ ଚାଷୀମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ ନା ଯୋଉମାନେ ବି ଆଫେକ୍ଟେଡ ଡିଷ୍ଟ୍ରିକ୍ଟର ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ଆର୍ଥିକ ପ୍ୟାକେଜ ହବ?
ଦେଖନ୍ତୁ, ସେ ଅଞ୍ଚଳର ଅର୍ଥନୈତିକ ଯେଉଁ ଅଭିବୃଦ୍ଧି ହେଇଛି, ଯେଉଁ ଅର୍ଥନୈତିକ ମାନଦଣ୍ଡ ଆଜି ସୁଦୃଢ଼ ହେଇଛି, ବିଶେଷ କରି ଚାଷରେ ପନିପରିବା ଚାଷ ସେଠି ବହୁଳ ପରିମାଣରେ ହେଉଛି। ଚିଙ୍ଗୁଡ଼ି ଚାଷ ଯେଉଁଟାକି ସାରା ଭାରତବର୍ଷରେ ଏବଂ ପୃଥିବୀରେ ରପ୍ତାନି କରାଯାଉଛି ଏବଂ ମାଛ ଚାଷ ହେଉଛି। ମାଛ କନଜମ୍ପସନ୍ ତ ଆମ ଓଡ଼ିଶାରେ ହିଁ ହେଉଛି, କିନ୍ତୁ ଚିଙ୍ଗୁଡ଼ି ଚାଷ ଯେଉଁ 500ରୁ 700 କୋଟି ଟଙ୍କାର ଚିଙ୍ଗୁଡ଼ି ପ୍ରାଥମିକ ଆକଳନରେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି ଏବଂ ଲୁଣି ପାଣି ଚଢ଼ିଯିବା ଫଳରେ ସମ୍ପୂର୍ଣ୍ଣ ରୂପେ ସେ ଚିଙ୍ଗୁଡ଼ି ସମୁଦ୍ରକୁ ପଳେଇଛି କିମ୍ବା ସମସ୍ତେ ମୃତ୍ୟୁବରଣ କରିଛନ୍ତି। ତ ଏଭଳି ପରିସ୍ଥିତିରେ ଯଦି ସେଇ ଚାଷୀମାନଙ୍କୁ ସରକାର ସେମାନଙ୍କୁ କୌଣସି ପ୍ରକାର ସହାୟତା ଦେଉନାହିଁ, ଯାହା ଦିଆଯାଉଛି ଚିଙ୍ଗୁଡ଼ି ଚାଷରେ ଆପଣ ଦେଖିବେ ଯେ ଗୋଟେ ୟୁନିଟ୍କୁ ଗୋଟେ ଟଙ୍କାରେ ରିହାତି ମୂଲ୍ୟରେ ଇଲେକ୍ଟ୍ରିସିଟି ଛଡ଼ା ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ଦିଆଯାଉନି। ତ ଏଭଳି ପରିସ୍ଥିତିରେ ଯଦି ସେ ଚାଷୀମାନଙ୍କୁ ଯଦି ସ୍ୱତନ୍ତ୍ର ପ୍ୟାକେଜ୍ ନ ଦିଆଯିବ ଚିଙ୍ଗୁଡ଼ି ଚାଷୀ ଭାଇମାନଙ୍କୁ, ତାହେଲେ ସେମାନେ ବର୍ବାଦ ହେଇଯିବେ, ସେମାନେ ସର୍ବଶାନ୍ତ ହେଇଯିବେ, ଆଉ ଥରେ ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେନି।
ଆଚ୍ଛା, ଆପଣଙ୍କ କହିବା କଥା ଟ୍ୱିଟର ପ୍ରଶଂସା ଅଲଗା, ଗ୍ରାଉଣ୍ଡ ରିଆଲିଟି ଅଲଗା।
ବିଲକୁଲ। ସବୁଠାରୁ ବଡ଼ କଥା ହେଉଛି ଯେ ସରକାର ଯେଉଁ କହୁଛନ୍ତି 151 ହେକ୍ଟର ଜମି ଲୁଣି ପାଣି ମାଡ଼ିଛି, ଇଏ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଅଟେ। ଗୋଟେ 5ଟି ଜିଲ୍ଲାରେ ସମୁଦ୍ର ପାଣି ଖାଲି 151 ହେକ୍ଟର ଜମିକୁ ମାଡ଼ିଲା, ଆଉ ବାକି ଚାଷ ଜମିକୁ ମାଡ଼ି ନାହିଁ। ସରକାର ଚ୍ୟାଲେଞ୍ଜ କରିପାରିବେ ଏ କଥାକୁ? କଂଗ୍ରେସ ଦଳ ସରକାରକୁ ଚ୍ୟାଲେଞ୍ଜ କରୁଛି, ଆପଣ ଦେଖାଇ ଦିଅନ୍ତୁ କେଉଁ 151 ହେକ୍ଟର ଲୁଣି ପାଣି ମାଡ଼ିଛି। ଇଏ କି ଭୁଲ ତଥ୍ୟ? ପୁଣି ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଉଛି ଏଭଳିଆ ତଥ୍ୟ।
ଆଜ୍ଞା, ଯଦି ଏଇ କ୍ଷୟକ୍ଷତି ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ସେଟା ଯଥେଷ୍ଟ ନା ଆଉ ଆବଶ୍ୟକତା ଅଛି?
ଦେଖନ୍ତୁ, ଯେଉଁ ରାଜ୍ୟରେ 76 ଭାଗ ଲୋକ 5 କେଜି ଚାଉଳ ନେଇକି ନିଜର ଜୀବନ ବଞ୍ଚାଉଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଅବସ୍ଥା ପାଇଁ ସମସ୍ତେ ଜାଣିଛେ, ଶିକ୍ଷା ଅବସ୍ଥା ଏଠି କ'ଣ, କୁପୋଷଣ ଏଠି କ'ଣ, ଏଭଳି ସରକାର ଯଦି କହିବ ଯେ ଆମକୁ କୌଣସି ସହାୟତା ଦରକାର ନାହିଁ, ତ କଂଗ୍ରେସ ଦଳ ୟାକୁ କେବେ ମଧ୍ୟ ଗ୍ରହଣ କରିପାରୁନି। ଓଡ଼ିଶା ଭଳି ଜଣେ ରାଜ୍ୟ କେନ୍ଦ୍ର ସରକାରକୁ ପ୍ୟାକେଜ୍ ନ ମାଗିବା ଏ ଗରିବ ଲୋକଙ୍କ ପ୍ରତି ଉପହାସ। ଏବେ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କ ନିକଟରେ ଘର ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏଭଳି ଅବସ୍ଥାରେ ଯଦି କେନ୍ଦ୍ର ସରକାରଙ୍କୁ ଯଦି ଜୋର ଜବରଦସ୍ତି ମଗାଯାଆନ୍ତା, ତାହେଲେ କିଛି ଅଧିକା ପ୍ୟାକେଜ୍ ମିଳିଲେ ଏ ଲୋକଙ୍କର ଉନ୍ନତି ହୁଅନ୍ତା। ଏ ସରକାର, ମୁଁ ପ୍ରଥମରୁ ଏଣିକରି କହିଲି, ଏ ସରକାର ନିଜର ଇମେଜ୍ ବଞ୍ଚାଇବା ପାଇଁ, ନିଜର ଛବି ବଞ୍ଚାଇବା ପାଇଁ ଏ ଲୋକଙ୍କୁ ଦ୍ୱାହି ଦେଉଛି ଏବଂ ଲୋକଙ୍କୁ ଦୁଃଖ ଦୁର୍ଦ୍ଦଶା ଛାଡ଼ି ଦେଉଛି। ସ୍ଥିତି ଅତି ବିକଟାଳ ରୂପ ଗ୍ରହଣ କରୁଛି, ଭୟଙ୍କର ରୂପ ଗ୍ରହଣ କରୁଛି ଏବଂ
ଯୋଉ 500 କୋଟି ପ୍ୟାକେଜ ଦିଆହେଇଛି, ତା ଉପରେ କଣ କହିବେ ଆପଣ?
ଇଏ 500 କୋଟିର ପ୍ୟାକେଜରେ କିଛି ହେଇପାରିବ ନାହିଁ। ସରକାର କମ୍ ସେ କମ୍ 2000 କୋଟି ଟଙ୍କାର ପ୍ୟାକେଜ ମାଗିବା କଥା ସରକାରକୁ। ଏବଂ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଆମ ପାଖରେ ଅର୍ଥର ଅଭାବ ନାହିଁ ବୋଲି। 20,000 କୋଟି ଟଙ୍କା ଯିଏ ସେଣ୍ଟ୍ରାଲ ଭିସ୍ଟା ତିଆରି କରିପାରୁଛନ୍ତି, ଓଡ଼ିଶାର ଗରିବ ଲୋକଙ୍କ ପାଇଁ 2000 କୋଟି ଟଙ୍କା ଦେଇପାରିବେ ନାହିଁ? ଏଣୁକରି ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ କେନ୍ଦ୍ର ସରକାରଙ୍କ ନିକଟରେ ଯେ 2000 କୋଟି ଟଙ୍କାର ପ୍ୟାକେଜ ଓଡ଼ିଶାକୁ ତୁରନ୍ତ ଦିଆଯାଉ ଚାଷୀ ଭାଇମାନଙ୍କୁ ଏବଂ ଗୃହହୀନ ଲୋକମାନଙ୍କ ପାଇଁ।
ପ୍ରଦୀପ ବାବୁ, କଥାଟା ହେଉଛି ଯେ 151 ହେକ୍ଟର ଜମି ଲୁଣି ପାଣି ମାଡ଼ିଛି। ଯଦି ସରକାର 1000 ଏକର ଦେଖେଇବେ, ତାହେଲେ ସରକାର ଲାଭ ହବ ନା ନାହିଁ?
ବିଲକୁଲ
ଲୋକ କେନ୍ଦ୍ର ସରକାର ବେଶୀ ଅର୍ଥ ପାଇବେ।
ହଁ
ସରକାର ଏସବୁ ତଥ୍ୟ ଲୁଚେଇବାର କାରଣ କଣ?
ନା, ଇଏ ଅପାରଗ ଅଫିସର, ଯେଉଁ ଅଫିସର ମାନେ କାମ କରୁଛନ୍ତି। ଏବଂ ସବୁଠାରୁ ତ ବଡ଼ କଥା ହେଲା ଯେ ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା ହେଲିକପ୍ଟର ମାଧ୍ୟମରେ ଆକାଶ ମାର୍ଗରୁ ପରିଦର୍ଶନ କରୁଛନ୍ତି ବନ୍ୟାର କ୍ଷୟକ୍ଷତି, ସେହି ସମୟରେ ଭଦ୍ରକ ଜିଲ୍ଲା କଲେକ୍ଟର ସେପଟେ କହୁଛନ୍ତି ଯେ ଆମର କିଛି କ୍ଷୟକ୍ଷତି ହେଇନାହିଁ ବୋଲି। ସେ ସିଧାସଳଖ କହୁଛନ୍ତି କୌଣସି ଜମି, ପୁରା ବାସୁଦେବପୁରର 19 ଗୋଟି ପଞ୍ଚାୟତ ପାଣି ଘେରରେ ଅଛି, ଜିଲ୍ଲା କଲେକ୍ଟର କହୁଛନ୍ତି ଯେ ଆମର କୌଣସି ଗାଁ ପାଣି ଘେରରେ ନାହିଁ ଏବଂ କୌଣସି କ୍ଷୟକ୍ଷତି ହେଇନାହିଁ। ଏଭଳି ଅଫିସରମାନେ ଯଦି ଏଭଳି ଏ ଜିଲ୍ଲାମାନଙ୍କରେ କାମ କରିବେ, ତାହେଲେ ଏଭଳି ରିପୋର୍ଟ ହିଁ ଆସିବ। ଏଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ କେତେ ଚାଷ ଜମିରେ ଲୁଣି ପାଣି ମାଡ଼ିଛି ତାର ସବିଶେଷ ତଥ୍ୟ ଖୁବ୍ ଶୀଘ୍ର ଓଡ଼ିଶାବାସୀକୁ ଜଣାନ୍ତୁ ଏବଂ ସେଇ ଚାଷ ଜମି ଉପରେ କିପରି ଭାବରେ ସେଇ ଚାଷୀମାନଙ୍କୁ କିପରି ଭାବରେ ପ୍ୟାକେଜ୍ ଦେଇକି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ତାକୁ ସହାୟତା ଦେଇହେବ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଟାସ୍କ ଫୋର୍ସ ଅନ୍ୟତମ ସଦସ୍ୟ ଜାନକୀବଲ୍ଲଭ ପଟ୍ଟନାୟକଙ୍କୁ ସେ ଦ୍ୱିପଦ କହିବେ।
ବିଶେଷ ଭାବରେ ମୁଁ କହିବାକୁ ଚାହୁଁଛି, ବାତ୍ୟାର ପରବର୍ତ୍ତୀ ସମୟରେ ପିଇବା ପାଣି ଲୋକଙ୍କ ପାଖରେ ପହଞ୍ଚିଲା ନାହିଁ ଏବଂ ସରକାର ଏବଂ ଅଫିସର SRC daily ଟିଭିରେ କହିଲେ ସଫିସିଏଣ୍ଟ ପିଇବା ପାଣି ଆମେ ଯୋଗାଇ ସାରିଛୁ। ପିଇବା ପାଣି ତ ଦୂରର କଥା, ଶୁଖିଲା ଖାଦ୍ୟ ଗୋଟେ ପରିବାରକୁ ଚୁଡ଼ା 200 ଗ୍ରାମ ଏବଂ ଗୁଡ଼ ଦେଇଛନ୍ତି। 2 ଦିନ ପରେ ତାଙ୍କୁ ଖାଇବାକୁ ନାହିଁ।
ପିଇବା ପାଇଁ ପାଣି ନାହିଁ, ଯାହା ବେସରକାରୀ ଭାବରେ ଭୁବନେଶ୍ୱର, କଟକ, ଯାଜପୁର, ମୟୂରଭଞ୍ଜରୁ କିଛି ଲୋକ ଯାଇ ଯାହା ଲୋକଙ୍କୁ ଶୁଖିଲା ଖାଦ୍ୟ, ଚାଉଳ, ବିସ୍କୁଟ, ମେଡ଼ିସିନ ଯୋଗାଇଛନ୍ତି। ଏବଂ ବିଶେଷ ଭାବରେ ସରକାର ଯେଉଁ କଥା କହୁଥିଲେ ଯେ ଆମେ ସଫିସିଏଣ୍ଟ ଖାଦ୍ୟ, ରନ୍ଧା ଖାଦ୍ୟ ଲୋକଙ୍କ ପାଇଁ ବ୍ୟବସ୍ଥା କରିଛୁ, ବାତ୍ୟାର ପରବର୍ତ୍ତୀ ସମୟରେ ରନ୍ଧା ଖାଦ୍ୟର କୌଣସି ପ୍ରଶ୍ନ ଉଠୁନି। ତେଣୁ ବିଶେଷ ଭାବରେ ମୋର ଅନୁରୋଧ ମିଡ଼ିଆ ବନ୍ଧୁମାନଙ୍କୁ, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ଦିଆଯାଉ ଏବଂ ଠିକ୍ ତଥ୍ୟ ଲୋକଲୋଚନକୁ ଆସୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଟାସ୍କ ଫୋର୍ସ ଅନ୍ୟତମ ସଦସ୍ୟ ପଦ୍ମାକର ଗୁରୁଙ୍କୁ, ସେ ଆଲୋକପାତ କରିବେ ବନ୍ୟା ଏବଂ ବାତ୍ୟା ଅଞ୍ଚଳ ପରିଦର୍ଶନ କଲା ପରେ କ'ଣ ଅନୁଭବ କରିଛନ୍ତି।
ଟାସ୍କଫୋର୍ସ କମିଟିର ଅଧ୍ୟକ୍ଷ ଆଦରଣୀୟ ମାଝୀ ମହାଶୟ, ଆବାହକ ଜାନକୀ ବାବୁ ଏବଂ ଗଣମାଧ୍ୟମର ପ୍ରତିନିଧିଗଣ, ଯାହା ଶ୍ରୀଯୁକ୍ତ ମାଝୀ ମହୋଦୟ ଏବଂ ପଟ୍ଟନାୟକ ମହୋଦୟ କହୁଥିଲେ, ମୁଁ ସେ ଦିଗକୁ ଆଲୋଚନା କରିବାକୁ ଚାହୁଁନାହିଁ। ପାଖାପାଖି 70% ଲୋକଙ୍କ ପାଖରେ ବର୍ତ୍ତମାନ ବିଜୁଳି ପହଞ୍ଚିଛି, 30% ଲୋକ ବର୍ତ୍ତମାନ ବିଦ୍ୟୁତ ସେବା ପାଇପାରି ନାହାନ୍ତି। ଏବଂ ଯେତେବେଳେ ୟାସ୍ ମହାବାତ୍ୟା ଆସିଛି, ସୌଭାଗ୍ୟବଶତଃ ଜଗନ୍ନାଥଙ୍କ କୃପାରୁ ଦିନବେଳା ଆସିଛି। ପାଖାପାଖି 5 ଫୁଟର ଜୁଆର ଯେତେବେଳେ ମାଡ଼ି ଆସିଛି, ସରକାର 5-6% ଲୋକଙ୍କୁ ନେଇକି ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲରେ ରଖିଛି। ଲୋକମାନେ ନିଜ ଜୀବନକୁ ସୁରକ୍ଷିତ କରିବା ପାଇଁ ଆପେ ଆପେ ଯାଇଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ, ସ୍କୁଲକୁ ଯାଇଛନ୍ତି ଏବଂ ସେଠୁ ସେମାନେ ନିଜେ ଫେରିଛନ୍ତି। ଆପଣ ଜାଣିଛନ୍ତି, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ ଦଳ ଏହାକୁ ରାଜନୀତିକରଣ ପ୍ରସଙ୍ଗ କରିବାକୁ ଚାହେଁ ନାହିଁ, କିନ୍ତୁ ରାଜ୍ୟର SRC ମିଥ୍ୟା ରିପୋର୍ଟ ଦେଉଛନ୍ତି, ଚିଫ୍ ସେକ୍ରେଟାରୀ ନୀରବରେ ରହୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୌନବ୍ରତରେ ବସିଛନ୍ତି। ଗ୍ରାଉଣ୍ଡ ଜିରୋକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି 4.5 କୋଟି ଲୋକ ଯଦି ତାଙ୍କ ପରିବାର, ପାଖାପାଖି ଲକ୍ଷ ଲକ୍ଷ ଲୋକ ଯେତେବେଳେ ପ୍ରଭାବିତ ହୋଇଛନ୍ତି, ତାଙ୍କ ପାଖରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବାର ଆବଶ୍ୟକତା ରହିଛି। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଯେଉଁ ପାଉଚ ପାଣି ସ୍ୱାସ୍ଥ୍ୟ ବିଭାଗ ତାକୁ ବ୍ୟାନ୍ କରିଛି, ସିଏ ପାଣି ବୁନ୍ଦାଏ ବି ଆଜି ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଯାହା ଜାନକୀ ବାବୁ କହୁଥିଲେ, ବେସରକାରୀ ଅନୁଷ୍ଠାନ, କଂଗ୍ରେସ ଦଳର ସେଠାକାର ବିଧାୟକ ପ୍ରାର୍ଥୀ ଏବଂ ଜିଲ୍ଲା ସ୍ତରର, ବ୍ଲକ ସ୍ତରର କଂଗ୍ରେସ ଯେଉଁ ଟାସ୍କଫୋର୍ସ କମିଟି ଗଠନ କରିଛି, ସାଂସଦ ପ୍ରାର୍ଥୀ, ସେମାନେ ସମସ୍ତେ ଯେଭଳି ଭାବରେ ଅନବରତ ଭାବରେ ତାଙ୍କର ଦାୟିତ୍ୱ ନିର୍ବାହନ କରୁଛନ୍ତି, ଯେଉଁଠି ସରକାର ପାଖରେ ରାଜସ୍ୱର ଅଭାବ ନାହିଁ, ସରକାର ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ପ୍ରଶମିତ କରିପାରୁନାହିଁ, କିନ୍ତୁ ନିରନ୍ତର ଭାବରେ ବେସରକାରୀ ସଂଗଠନ ଏବଂ କଂଗ୍ରେସର ଶହ ଶହ କାର୍ଯ୍ୟକର୍ତ୍ତା ନିରନ୍ତର ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ପାଖରେ ପହଞ୍ଚିଛନ୍ତି। ଆଉ ଗୋଟିଏ କଥା, ଯାହା କହୁଥିଲେ ଧାନ ପିନ ମାନ, ଧାନ ପାନ ଏବଂ ମୀନ କଥା, ବର୍ତ୍ତମାନ ମହାବାତ୍ୟା ପରେ ଯେଉଁ ପ୍ରଳୟଙ୍କରୀ ୟାସ୍ ପରେ ପାଣି ପାଖାପାଖି ହଜାର ହଜାର ଏକର ପରେ ଲୁଣି ପାଣି ଏବଂ ସୁବର୍ଣ୍ଣରେଖାର ପାଣି ଏବଂ ତମାମ ନଦୀ ଯୁଆଡ଼େ ଦେଖିବେ ଜଳାର୍ଣ୍ଣବ। ଧୀରେ ଧୀରେ ପାଗ କୋହଲା ଥିବାରୁ ଟିକେ ଟିକେ ଯେତେବେଳେ ପାଣି କମୁଛି, ସେ ଧାନ ଏବଂ ସେ ଅଞ୍ଚଳରେ କୁଢ଼ କୁଢ଼ ମାଛ ପଚିକି ପାଣି ୱାଟର ଲଗିଂ ହେଲା ପରେ ପାଣି ଦୁର୍ଗନ୍ଧର ହେବାରେ ଲାଗିଛି।